ଜୟ ଶ୍ରୀକୃଷ୍ଣ। ମାନବ ଜୀବନ ହେଉଛି ଭଗବାନଙ୍କ ଦ୍ୱାରା ଦିଆଯାଇଥିବା ଏକ ମହାନ ଉପହାର। ଜୀବନରେ ନିଶ୍ଚିତ ଭାବରେ ମନ୍ଦ ହୋଇପାରେ, କିନ୍ତୁ ଜୀବନ କଦାପି ଖରାପ ହୋଇପାରେ ନାହିଁ। ଜୀବନ ହେଉଛି ସର୍ବୋତ୍ତମ ହେବାକୁ, ସର୍ବୋତ୍ତମ କରିବାକୁ, ସର୍ବୋତ୍ତମ କରିବାକୁ ଏକ ସୁଯୋଗ। ଯେଉଁଦିନ ଜୀବନର ବିରଳତାକୁ କେହି ବୁଝନ୍ତି, ଜୀବନକୁ କେହି ଦୁର୍ବ୍ୟବହାର କରିପାରିବେ ନାହିଁ। ଜୀବନ ହେଉଛି ଏକ ଫୁଲ, ଯେଉଁଥିରେ ଅନେକ କଣ୍ଟା ଅଛି, କିନ୍ତୁ ସୌନ୍ଦର୍ଯ୍ୟ ଅଭାବ ନାହିଁ। ଜୀବନକୁ କେବଳ ସେହି ଲୋକଙ୍କ ମାନଙ୍କ ଦ୍ୱାରା ଖରାପ କୁହାଯାଏ, ଯାହାର ଆଖି ଫୁଲ ବଦଳରେ କଣ୍ଟା ଉପରେ ଥାଏ। ଯଦି ତୁମେ କଣ୍ଟା ଉପରେ ଆଖି ରଖ, ତୁମେ କେବଳ ସେଥିରେ କଷ୍ଟ ଅନୁଭବ କରିବ। କିନ୍ତୁ ଯଦି ତୁମେ ଫୁଲ ଉପରେ ଆଖି ରଖିବ, ତୁମେ ଜୀବନରେ ସୌନ୍ଦର୍ଯ୍ୟ ଦେଖିବ। ଜୀବନରେ ସବୁକିଛି ହାସଲ କରାଯାଇପାରେ, କିନ୍ତୁ ସବୁକିଛି ଦେବା ପରେ ମଧ୍ୟ ଜୀବନ ହାସଲ ହୋଇପାରିବ ନାହିଁ। ଜୀବନକୁ ଘୃଣା କର ନାହିଁ, କିନ୍ତୁ ଏହାକୁ ଭଲ ପାଅ। ଜୀବନକୁ ଖରାପ ବୋଲି କହିବା ପରିବର୍ତ୍ତେ ମନ୍ଦକୁ ଜୀବନରୁ ହଟାଇବାକୁ ଚେଷ୍ଟା କର। ଏହା ହେଉଛି ଜ୍ଞାନ। ଜଣେ ଅସନ୍ତୁଷ୍ଟ ବ୍ୟକ୍ତି ଜୀବନରେ କେବେ ସୁଖ ପାଇପାରିବ ନାହିଁ। ସୁଖର ଅର୍ଥ କିଛି ପାଇବା ନୁହେଁ, ବରଂ ଯାହା ପାଖରେ ଅଛି ସେଥିରେ ସନ୍ତୁଷ୍ଟ ହେବା। ଜୀବନରେ ସୁଖ ଆସେ ନାହିଁ ଯେତେବେଳେ ଆମେ କିଛି ହାସଲ କରିଥାଉ, କିନ୍ତୁ ଯେତେବେଳେ ସୁଖ ପାଇବା ଅନୁଭବ ଆମ ଭିତରୁ ଚାଲିଯାଏ। ଏକ ସୁବର୍ଣ୍ଣ ପ୍ରାସାଦରେ ମଧ୍ୟ ଜଣେ ବ୍ୟକ୍ତି ଅସନ୍ତୁଷ୍ଟ ହୋଇପାରିବେ, ଯଦି ଅଧିକ ହାସଲ କରିବାର ଇଚ୍ଛା ଦୂର ହୋଇନଥାଏ। ଏବଂ ଗୋଟିଏ କୁଟୀରରେ ମଧ୍ୟ ଜଣେ ବ୍ୟକ୍ତି ଅଧିକ ଖୁସି ହୋଇପାରିବେ, ଯଦି ଅଧିକ ହାସଲ କରିବାର ଇଚ୍ଛା ଦୂର ହୋଇନଥାଏ। ସୁଖ ଏକ ବାହାର ଧନ ନୁହେଁ, କିନ୍ତୁ ଏହା ଏକ ଭିତରରେ ଧନ ଅଟେ। ଏହି ଧନର ଅର୍ଥ ମାଧ୍ୟମରେ ନୁହେଁ, ବରଂ ଧୈର୍ଯ୍ୟ ଦ୍ୱାରା ପ୍ରାପ୍ତ ହୁଏ। ଆମର ଖୁସି ଆମେ କେତେ ଧନୀ ତାହା ଉପରେ ନିର୍ଭର କରେ ନାହିଁ, କିନ୍ତୁ ଆମେ କେତେ ଧୈର୍ଯ୍ୟବାନ ତାହା ଉପରେ ନିର୍ଭର କରେ। ସୁଖ ବା ଆନନ୍ଦ ତାହା ଜଣେ ବ୍ୟକ୍ତିର ମାନସିକତା ଉପରେ ନିର୍ଭର କରେ।